ତ ଏ ନୂଆ ବର୍ଷରେ ଆମ ଗାଁକୁ ଆଜି କିଛି ନୂଆ ଜିନିଷଟିଏ ଆସିଛି। ତ ଏ ମଣିଷ ଧାନ କାଟିବାଟା ବହୁତ ସମସ୍ୟାରେ ପଡ଼ିଯାଇଛି। ଏମିତିକି ବୁଣାଠୁ କାଟିବା ପର୍ଯ୍ୟନ୍ତ ବହୁତ ହଇରାଣ। ଏଥରକ ଦୈବ ଦୁର୍ଘଟଣା, ବାବାଙ୍କର ଇଚ୍ଛା, ତାଙ୍କ ତଳେ ସବୁ ଆମେ। ତ ମଣିଷ ଜୀବନରେ ଆଉ ଆଶା ନଥିଲା ଯୌତକ ବିଲରେ ଧାନ ପଡ଼ିଛି ଆଉ ଘରକୁ ଆଣିବା ପାଇଁ। ବର୍ଷା ଯେଉଁଭଳି ହେଉଛି, ତ ଧାନ ଉପରେ ପାଣି ଚାଲୁଛି, ତ କେମିତି ଆମେ ଧାନକୁ ଘରକୁ ଧରିକିରି ଆସିବା? ଆ ଭିତରେ ଲୋକ ବି ଠିକ୍ରେ ହେଉନାହାନ୍ତି ଧାନ କାଟିବା ପାଇଁ। କିନ୍ତୁ ଏ ବର୍ଷ ଆମ ଗାଁକୁ ପ୍ରଥମ କରି ଧାନ କଟା ମେସିନ୍ଟିଏ ଆସିଛି। ତ ମୁଁ ଆଶା କରୁଛି ଏଇ ଧାନ କଟା ମେସିନ୍ ଏମିତି ଯଦି କଣ୍ଟିନ୍ୟୁ କରିବ, ଆମ ଗାଁ ପଟେ 8-10 ଦିନ ଭିତରେ ପ୍ରାୟ ଧାନ କାଟି ଦେଇକରି ବସିବ। ତ ସମସ୍ତ ମଣିଷ ହାତରେ କାଟିଛନ୍ତି, ତ ବେଙ୍ଗଳା କରିକିରି ତାକୁ ଓଡ଼ା କରିକିରି ରଖିଛନ୍ତି। ତ ବର୍ତ୍ତମାନ ଆମେ ଆଜି ଏ ଭିଡ଼ିଓରେ ଦେଖିବା ଯେ ଧାନ କଟା ମେସିନ୍ କେମିତି ଧାନ କାଟୁଛି ଓ ଧାନ କେମିତି ବେଙ୍ଗଳା ହେଉଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟି ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଦେଖେଇବି ଏ ଧାନ କଟା ମେସିନ୍ କେମିତି ଧାନ ସବୁ କାଟୁଛି। ତ ଏଇ ଯେଉଁ ଧାନ ମେସିନ୍, ଆମେ ଆଶା କରୁଛୁ ଯେ ଏଇ ଦିନେ ଦୁଇ ଦିନ ଭିତରେ ପ୍ରାୟ ଧାନ କାଟିକିରି ସେ ରଖିଦେବ ବୋଲି। ମୁଁ ଗୋଟେ ଭିଡ଼ିଓ କରିଦେଉଛି। ଆଉ ଏତିକି ନ ହେଇଥିଲେ ଭାରି ହଇରାଣ ହେଇଥାନ୍ତେ। ଧାନ ଯାହା କଲା ବର୍ଷା ଏ ବର୍ଷ। ସେ ହେଇଠି ହେଇଠି ବୁଲି ଯାଉଛି। ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ବର୍ଷା ଏ ବର୍ଷ ଅବଶ୍ୟ ଦୈବ ଦୁର୍ଘଟଣା, କିଛି କରିହେବ ନାହିଁ କି କହିହେବ ନାହିଁ। ତ ବାବାଙ୍କର ଇଚ୍ଛା ଯାହା ସେଇଆ ହେବ। ତ ତଥାପି ବି ଏ ମେସିନ୍ ଦେଖିକି ଆଜି ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଏ 2-4 ଦିନ ଭିତରେ ଆମର ଏପଟେ ଯେତକ ସବୁ ଧାନ ଅଛି ସବୁ ଯାକ କାଟି ଦେଇଯିବ ବୋଲି। ତ ବାବାଙ୍କ ଉପରେ ଭରସା, 2ରୁ 4 ଦିନ କି 10 ଦିନ ଭିତରେ ଯଦି ବର୍ଷା ନହେଲା, ତ ଆମର ଏ ଗାଁ ବୋଲି ନୁହଁ, ପ୍ରାୟ ଜାଗାରେ ଧାନ କଟା ସରିଯିବ।
ତ ବର୍ତ୍ତମାନ ଏ ମେସିନ୍ ମୋତେ ଲାଗୁଛି ଫୁଲ୍ ହେଇଗଲାଣି ଧାନ ତା ଭିତରେ ଯେଉଁ ଷ୍ଟୋର୍ କରୁଛି। ତାପରେ ସେ ଢାଳିବ ଆମର ଗାଡ଼ିକି। ତା ବିଷୟରେ କିଛି ଜାଣିବା, ହୁଏତ ଜାଣିବା କ'ଣ, ଦେଖିବା ଡାଇରେକ୍ଟ। କେମିତି ଆପଣମାନଙ୍କୁ ଭିଡ଼ିଓ ସବୁ ଲାଗୁଛି, like, share, comment with follow କରିବେ। ଖାଲି ଭିଡ଼ିଓ ଦେଖିକିରି ଚାଲିଗଲେ ହେବନି, କାହିଁକିନା ଆପଣଙ୍କର କମେଣ୍ଟଟା ମୋ ପାଇଁ ବହୁତ ମୂଲ୍ୟବାନ। ଆପଣ ତ ସମସ୍ତେ ଜାଣିଛନ୍ତି ନା। ଯଦି ଛାଡ଼, ମୋତେ ଛାଡ଼ ବାଟ, ଆ ଭିଡ଼ିଓଟା ଦରକାର ନା। ହେଇଆଡ଼େ କହିଲେ ଯିବା ପାଇଁ। ଗାଡ଼ି ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ଇଆଡ଼େ ନିଅନି କରକୁ ଆଉ।